ଜୟପୁରରେ କୋଲାବ ଡ୍ୟାମ୍ରେ ଅଘଟଣ। ବର୍ଥଡେ ସେଲିବ୍ରେସନ ବେଳେ ବୁଡ଼ିଗଲେ କୋରାପୁଟ ଡିଏଭି କଲେଜର 3 ଛାତ୍ର। ଫାୟାର ବ୍ରିଗେଡ୍ ଟିମ୍ର ଉଦ୍ଧାର ପରେ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ରାୟଗଡ଼ାରେ ସାମ୍ନାକୁ ଆସିଲା ଅଜବ ଚିତ୍ର। ବାଇକ୍ରେ ବୁହା ହେଉଛି ସିବିଏସ୍ଇ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଲିକ୍ ଏବଂ ହଜିବା ନେଇ ଆଶଙ୍କା କଲେ ଅଭିଭାବକ। କର୍ତ୍ତୃପକ୍ଷଙ୍କର ଖାମଖିଆଲି ଜବାବ, don't care. ତେଲେଙ୍ଗାନାରୁ ଉଦ୍ଧାର ହେଲେ 33 ଦାଦନ ଶ୍ରମିକ। ଏବେ ବି ଇଟାଭାଟିରେ ବନ୍ଧା ପଡ଼ିଛନ୍ତି ଆଉ 2। ଉଦ୍ଧାର ପାଇଁ ଆବେଦନର ଭିଡିଓ ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏବଂ ଅନିଶ୍ଚିତତା ଭିତରେ ପ୍ରସ୍ତାବିତ ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳପଥ। ପ୍ରତିବର୍ଷ କେନ୍ଦ୍ରରୁ ଆସୁଛି ବଜେଟ୍, 4 ବର୍ଷ ପରେ ବି ହୋଇପାରୁନି ଜମି ଅଧିଗ୍ରହଣ। ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ।